ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଶ୍ରୋତା ବନ୍ଧୁ, ଗତକାଲି ବୁଧବାର ପ୍ରକାଶ ପାଇଛି ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଛାତ୍ରୀଙ୍କ ରିଜଲ୍ଟ। ଏହି ରିଜଲ୍ଟରେ ଖଡ଼ିଆଳ ସ୍ଥିତ ପରକ୍ଷିତ ଟାଇଗର କଲେଜ ଜିଲ୍ଲାରେ ବାଜିମାତ କରିଛି। ବନ୍ଧୁ, ଏହି ପରକ୍ଷିତ ଟାଇଗର ଯୁକ୍ତ ଦୁଇ ବିଜ୍ଞାନ କଲେଜର ମେଧାବୀ ଛାତ୍ର ବିଶ୍ୱଜିତ ପଧାନ 577 ମାର୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। 96.17% ରଖି ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି ବନ୍ଧୁ। ସେହିଭଳି ଜିଲ୍ଲାରେ ଦ୍ୱିତୀୟ ଟପର ହିସାବରେ, ଅର୍ଥାତ୍ ବିଶ୍ୱଜିତ ପ୍ରଧାନଙ୍କର ପଛେ ପଛେ କ୍ଷିତୀଶ କୁମାର ପୂଜାରୀ, ସେ ଜିଲ୍ଲାର ଦ୍ୱିତୀୟ ଟପର ହୋଇଛନ୍ତି। ସେହି ଛାତ୍ର ମଧ୍ୟ ପରକ୍ଷିତ ଟାଇଗର ଯୁକ୍ତ ଦୁଇ ବିଜ୍ଞାନ କଲେଜର, 568 ମାର୍କ ରଖି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। 94.67% ରଖି ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି। ବନ୍ଧୁ, ମୋର ଏଠାରେ କହି ରଖିବାକୁ ଚାହେଁ, ନୂଆପଡ଼ା ଜିଲ୍ଲାରେ ଏକାଧିକ ଯୁକ୍ତ ଦୁଇ ବିଜ୍ଞାନ କଲେଜ ରହିଛି ଏବଂ କଲେଜ ଗୁଡ଼ିକରେ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ତାରି ମଧ୍ୟରୁ ପରକ୍ଷିତ ଟାଇଗର ଯୁକ୍ତ ଦୁଇ ବିଜ୍ଞାନ କଲେଜ ଚଳିତ ବର୍ଷର ଯୁକ୍ତ ଦୁଇ ରିଜଲ୍ଟରେ ଆଗରେ ରହିଛି। ନିଶ୍ଚିତ ଭାବରେ ଆମ ନୂଆପଡ଼ା ଖଟାମିଠା ଟିମ୍ ପକ୍ଷରୁ ପରକ୍ଷିତ ଟାଇଗରର ନିର୍ଦ୍ଦେଶକ ତେଜରାଜ ବାଗ ତଥା ତାଙ୍କର ପ୍ରିନ୍ସିପାଲ ଏବଂ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ସାଧୁବାଦ ଜଣାଇବା, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଆଜି ବିଶ୍ୱଜିତ ପ୍ରଧାନ ଏବଂ କ୍ଷିତୀଶ କୁମାର ପୂଜାରୀ ଜିଲ୍ଲାରେ ପ୍ରଥମ, ଦ୍ୱିତୀୟ ନମ୍ବରରେ ରହି କଲେଜର ନାଁ ରଖିବା ସହିତ ନୂଆପଡ଼ା ଜିଲ୍ଲାର ନାଁ ରଖିଛନ୍ତି। ବନ୍ଧୁ, ଏହି ଛାତ୍ରମାନେ କଠୋର ପରିଶ୍ରମ କରିଛନ୍ତି ସତ, କିନ୍ତୁ ଏହି ଛାତ୍ରମାନଙ୍କୁ ଉପଯୁକ୍ତ ବାଟ ଦେଖାଇଛନ୍ତି କଲେଜର ଅଧ୍ୟାପକ ଅଧ୍ୟାପିକାମାନେ, ଯାହାଫଳରେ ଆଜି ଜିଲ୍ଲାରେ ବାଜିମାତ କରିଛନ୍ତି। ଜିଲ୍ଲାରେ କଲେଜ ଅନେକ ଅଛି, ଅନେକ କଲେଜରେ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ଜିଲ୍ଲା ଟପର ହୋଇଛି ପରକ୍ଷିତ ଟାଇଗର ଯୁକ୍ତ ଦୁଇ ବିଜ୍ଞାନ କଲେଜ। ଆଜି ସେହି ଛାତ୍ରଛାତ୍ରୀମାନଙ୍କୁ କଲେଜ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି। ବନ୍ଧୁ, ଚାଲନ୍ତୁ ଦେଖିବା ଏହି ରିପୋର୍ଟ।
ଆଜି ଗୋଟେ ଆମ କଲେଜ ପାଇଁ ଗୋଟେ ଗୌରବର ଦିନ। ଆଜି ଆମ କଲେଜର ଦୁଇ ଜଣ ଛାତ୍ର ଡିଷ୍ଟ୍ରିକ୍ଟ ଟପର ହେଇଛନ୍ତି। ବିଶ୍ୱଜିତ ପ୍ରଧାନ, ଯିଏକି ଆମର ପ୍ରଥମ ଟପର, ସେ 96.16% ପାଇକି ସେ ପ୍ରଥମ ଟପର, ଜିଲ୍ଲାର ଗୌରବାନ୍ୱିତ ଆଣିଛନ୍ତି ଆମ କଲେଜ ପାଇଁ। ଏବଂ ଦ୍ୱିତୀୟ ଟପର ହେଉଛନ୍ତି କ୍ଷିତେଶ ପୂଜାରୀ, ଯିଏକି 94.66% ଆଣି ଆମ ନୂଆପଡ଼ା ଜିଲ୍ଲାର ଦ୍ୱିତୀୟ ଟପର ହେଇଛନ୍ତି। ତାଙ୍କର, ବିଶ୍ୱଜିତ ପ୍ରଧାନଙ୍କର ମାଟ୍ରିକରେ 76% ଥିଲା ଏବଂ ଆମ କଲେଜରେ +2 ସାଇନ୍ସରେ ଆଡ଼ମିସନ୍ ପରେ ଆଜି ସେ 96.16% ପାଇକି ସେ ପ୍ରଥମ ସ୍ଥାନ ଅଧିକାର ଗ୍ରହଣ କରିଛନ୍ତି। ଏହି ଛାତ୍ରର ସଫଳତା ପାଇଁ ଆମର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବହୁତ ଅବଦାନ ଅଛି ଏବଂ ବ୍ୟକ୍ତିଗତ ହିସାବରେ ସେ ଷ୍ଟୁଡେଣ୍ଟର ବି ବହୁତ ଅବଦାନ ଅଛି। ସେ ବହୁତ ପରିଶ୍ରମ କରୁଥିଲା, ଆଜି ସେ ତାର ସଫଳତା ପାଇଛି।
ତେଜରାଜ ବାବୁଙ୍କୁ ଅନୁଷ୍ଠାନ ତରଫରୁ ତାଙ୍କୁ ମୁଁ ଅନୁରୋଧ କରୁଛି।
ଏଥର ଯେନ୍ CHSEର ରିଜଲ୍ଟ ପ୍ରକାଶ ପେଇଛେ, ସେଥିରେ ମୁଇଁ 96.16% ସିକ୍ୟୋର କରିଛେଁ। ଆଉ ଏଥିର୍ଲାଗି ମୁଇଁ ବହୁତ ପରିଶ୍ରମ କରିଥିନି। ଆଉ ଆମର୍ ଯେନ୍ କଲେଜରେ 8 ବଜେରୁ ଆମର୍ ଯେନ୍ କ୍ଲାସ୍ ଷ୍ଟାର୍ଟ ହୁଏ 8ରୁ 1 ବଜେ ତକ୍। ତାପରେ ଆମେ ଖାନା ଖାଇକରି ଆମର୍ ଯେନ୍ ସେଲ୍ଫ ଷ୍ଟଡ଼ି କରୁ 2 ଘଣ୍ଟା। ତାପରେ ତାର୍ ସହିତ ଫେର୍ ଆମେ ଟ୍ୟୁସନ୍ ହୁଏ ଆମର୍ଟା ରାତି 6ରୁ 8 ବଜେ ତକ୍। ତାପରେ ଆମେ ରାତିନେ ଘରକେ ଯାଇକରି ସେନ ହଷ୍ଟେଲରେ ରହିକରି ସେନ ସେଲ୍ଫ ଷ୍ଟଡ଼ି କରୁଥିନୁ। ଆଉ ହେନ୍ତା ନିଜର୍ ସେଲ୍ଫ ଷ୍ଟଡ଼ି 7ରୁ 8 ଘଣ୍ଟା ନିଜେ ସେଲ୍ଫ ଷ୍ଟଡ଼ି କରୁଥିନୁ। ଆଉ ଏହା ଶ୍ରେୟ ମୁଇଁ ମୋର୍ ମା'କେ, ମୋର୍ ଦିଦିକେ, ତାର୍ ସହିତ ମୋର୍ ମାମୁଁ ମାଇଁକେ ଆଉ ଆମ କଲେଜର ଡାଇରେକ୍ଟର ସାର୍କେ ଦେବାର୍ ଲାଗି ଚାହୁଁଛେଁ। ତାର୍ ସାଙ୍ଗେ ଆମର୍ ଯେନ୍ କଲେଜର ଯେନ୍ ସାର୍ ମ୍ୟାଡ଼ାମ୍ ମାନକେ ସବକେ ଦେବାର୍ ଲାଗି ଚାହୁଁଛେଁ।
ଲକ୍ଷ୍ୟ କ'ଣ ଅଛି?
ଲକ୍ଷ୍ୟ ଜୀବନରେ ଗୋଟେ ଡକ୍ଟର ହେବାର୍ ଲାଗି ଚାହୁଁଛେଁ।
ଦେଖ। ହଁ।
ସମସ୍ତଙ୍କୁ ମୋର ଜୁହାର। ତ ଏଇ ଯେନ୍ ରିଜଲ୍ଟ ବାହାରିଲା, ସେଥିରେ ମୁଇଁ 94.67% ପେଇଛେଁ। ଆଉ ଆମ କଲେଜରେ ଭଲ୍ ପଢ଼ା ହେସି, ଯେନ୍ଟାକି ସକାଳ 8 ବଜାନୁ 1 ବଜେ ପଢ଼ା ହୁଏ। ତ ଆମ ତାର୍ନୁ 2ରୁ ସେଲ୍ଫ ଷ୍ଟଡ଼ି ହୁଏ 2 ଘଣ୍ଟା, ଆଉ 6ରୁ 8 କ୍ଲାସ୍ ହୁଏ, ବୋଇଲେ ଟ୍ୟୁସନ୍ କ୍ଲାସ୍ ହୁଏ। ତ ହେଥିନେ ଆମେ ପଢ଼ୁଁ। ଆଉ ଘର୍ ଯାଇକିନା 9ରୁ 1-2 ବଜା ପର୍ଯ୍ୟନ୍ତ ସେଲ୍ଫ ଷ୍ଟଡ଼ି କରୁ। ହେଥିନେ ଏକା 6-7 ଘଣ୍ଟା ହେଇଯାଏ। ତ ସେଇ ହିସାବେ ଆମେ ଏନ୍ତା ପଢ଼ୁଥିଲୁ।
ସଫଳତା ପଛରେ କାହାର ହାତ ଅଛି, କାହାକେ ଶ୍ରେୟ ଦେବ?
ସବସେ ତ ପହିଲେ ମୋର୍ ପ୍ୟାରେଣ୍ଟସ୍ କି ମୋର୍ ମା ବାପାକେ ଦେବାକେ ଚାହୁଁଛେ। ତାପରେ ଆମର୍ ଏଥିର ଟିଚର୍ ଆଉ ଡାଇରେକ୍ଟର ସାର୍କେ ଦେମୁ। ଯେତ୍କି ଆମେ ଏତ୍କି ପରିଶ୍ରମ ନି କଲାନେ, ଯେତେ ଆମର୍ ସାର୍ ଆଉ ଡାଇରେକ୍ଟର ସାର୍ ଏତ୍କି ମେହନତ କରିଛନ୍ ଆମକେ ପଢ଼ାବାର୍ ଲାଗି, ବେଲେ ହୁରିକିନା ଗାଲି ଦେଇକିନା ପଢ଼େଇଛନ୍, ଯେନ୍ତିକି ଆଜିର ରିଜଲ୍ଟ ପ୍ରକାଶ ପାଇଛେ, ଏତ୍କି ଭଲ୍ ମାର୍କ ଆସିଛି ମୋର।
ଯାହାକି ଏଇ ଅନୁଷ୍ଠାନର ସୃଷ୍ଟି ପରୀକ୍ଷିତ ନା ପରୀକ୍ଷିତ, ଯାହାର ବାପା ଅଭିମନ୍ୟୁ।